କରୋନା ଭାଇରସ ମୁକାବିଲାର ପ୍ରଥମ ପଦକ୍ଷେପ ହେଉଛି ନିୟମିତ ବ୍ୟବଧାନରେ ହାତ ଧୋଇବା। କାରଣ ଆମେ ଆବଶ୍ୟକତା ଦୃଷ୍ଟିରୁ ଅନେକ ସମୟରେ ବିଭିନ୍ନ ଜିନିଷରେ ହାତ ଲଗାଇଥାଉ। ବିଭିନ୍ନ ଜିନିଷ ବା ସର୍ଫେସରେ ଯଦି କରୋନା ଭାଇରସ ଭଳି କୌଣସି ଭୂତାଣୁ ଲାଗି ରହିଥାଏ, ତେବେ ତାହା ହାତ ଦେଇ ଆମ ଶରୀରକୁ ପ୍ରବେଶ କରିଥାଏ। ତେଣୁ ହାତକୁ ଆଲକୋହଲଯୁକ୍ତ ସାବୁନ ବା ସାନିଟାଇଜରରେ ଧୋଇଲେ ହାତରେ ଲାଗିଥିବା ଭୂତାଣୁର ମୃତ୍ୟୁ ଘଟିଥାଏ, ଯାହାଫଳରେ ଆମେ କରୋନା ଭାଇରସଠାରୁ ସୁରକ୍ଷିତ ରହିପାରିବା। ଏବେ ଆସନ୍ତୁ ଜାଣିବା ସଠିକ୍ ଭାବେ କିଭଳି ହାତ ଧୋଇବା। ହାତ ଧୋଇଲା ବେଳେ ଆଲକୋହଲଯୁକ୍ତ ସାବୁନ, ହ୍ୟାଣ୍ଡ ୱାଶ୍ ବା ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରନ୍ତୁ। ପ୍ରଥମେ ହାତକୁ ପାଣିରେ ସମ୍ପୂର୍ଣ୍ଣ ଭିଜାଇ ଦିଅନ୍ତୁ। ଏହାପରେ ସାବୁନକୁ ହାତରେ ଘଷନ୍ତୁ। ଯଦି ଆପଣ ହ୍ୟାଣ୍ଡ ୱାଶ୍ ବା ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରୁଛନ୍ତି, ତେବେ ଆବଶ୍ୟକ ପରିମାଣର ତରଳ ନିଅନ୍ତୁ, ଯାହା ଆପଣଙ୍କ ହାତ ପାଇଁ ଯଥେଷ୍ଟ ହେବ। ଅନ୍ତତଃ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ସାବୁନରେ ମକଚି ହାତ ପାପୁଲି, ବିଭିନ୍ନ ଆଙ୍ଗୁଠି, ଆଙ୍ଗୁଠି ସନ୍ଧି, ନଖ, କଚଟିର ତଳ ଉପର ଭଲ ଭାବରେ ଧୁଅନ୍ତୁ। ସାଧାରଣତଃ ରନିଂ ୱାଟର ବା ପାଇପ୍ ପାଣିରେ କିମ୍ବା ହାତରେ ପାଣି ଢାଳି ହାତକୁ ଧୋଇବାକୁ ଡାକ୍ତର ପରାମର୍ଶ ଦେଉଛନ୍ତି। ହାତ ଧୋଇବା ପରେ ହାତକୁ ଭଲ ଭାବେ ପରିଷ୍କାର କପଡ଼ାରେ ପୋଛି ଶୁଖାନ୍ତୁ। ତେଣୁ ଖାଇବା ପୂର୍ବରୁ ଓ ମୁହଁ ଧୋଇବା ପୂର୍ବରୁ ନିୟମିତ ବ୍ୟବଧାନରେ ଏହି ପ୍ରଣାଳୀରେ ହାତ ଧୋଇ ସୁସ୍ଥ ରୁହନ୍ତୁ। Corona bureau, ଓଡ଼ିଶାଲାଇଭ୍।